କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। ଭଦ୍ରକରେ 18ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ, ପୁସ୍ତକ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା କିସ୍ ସଂଯୋଜକ ବୀରେନ ମହାଳିକ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଜିଲ୍ଲାରୁ 23 ଜଣ ଛାତ୍ରଛାତ୍ରୀ କିସ୍ରେ ପାଠ ପଢ଼ନ୍ତି। ଏବେ କରୋନା ପାଇଁ ଘରେ ରହି ପାଠ ପଢୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କୋଭିଡ଼ ମହାମାରୀ ସମୟରେ ତଥା ଓମିକ୍ରନ୍ ଆଗମନରେ ପିଲାମାନେ ଯେହେତୁ ଆମର ଘରେ ଅଛନ୍ତି, ସେ ସ୍ୱାଭାବିକ ପରିସ୍ଥିତି ନ ଆସିବାରୁ ସେମାନେ ବାପା ମାଆଙ୍କ ପାଖରେ ଅଛନ୍ତି। ତେଣୁକରି ଆମର ଏଇ ସାମନ୍ତ ସାରଙ୍କର ଯେଉଁ ବହୁମୂଲ୍ୟ ପଦକ୍ଷେପ ଯୋଗୁଁ ଆମେ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ତାଙ୍କର ଯେଉଁ ବହି ମେଟେରିଆଲ୍ସ ସବୁ ଆଣି ପହଞ୍ଚାଉଛୁ। ଏଇଟା 18ତମ ପର୍ଯ୍ୟାୟ। ଏଭଳିଆ 30ଟା ଜିଲ୍ଲାକୁ ପ୍ରତି ମାସ ଖାଦ୍ୟ ପହଞ୍ଚାଯାଉଛି।